ମେଜର ଉଦ୍ଦେଶ୍ୟ ହେଉଛି ବିଜେଏମ୍ଏମ୍, ଯେଉଁଟା ଭାରତୀୟ ଜନତା ମଜଦୁର ମଞ୍ଚ, ଏଟା ଓଡ଼ିଶା ଶାଖା ଆଜି ଲଞ୍ଚ ହେଲା। ସୋ ବେସିକାଲି ଯୁବଗୋଷ୍ଠୀ ଆଉ ଯେଉଁମାନେ ଆମର employment opportunity, health to all, ଏସବୁ ବହୁତ ଗୁଡ଼ିଏ ମୁଦ୍ଦା ନେଇକି ବିକଶିତ ଭାରତ ସଂକଳ୍ପ ସଂସ୍ଥାନର ଏଜେଣ୍ଡା ଅଛି। ଗୋଟେ ଭବ୍ୟ ୟୁନିଭର୍ସିଟି ଆରମ୍ଭ ହେଉଛି, ଯେଉଁଟାକି ଜୟପୁର ରାଜସ୍ଥାନରେ 25,000 ଏକରରେ ନାଲନ୍ଦା ପରି ବିଶ୍ୱବିଦ୍ୟାଳୟକୁ ଆଣିବାର ଆମର ସଂକଳ୍ପ ଅଛି। ଆଜିର ଯୁବଗୋଷ୍ଠୀ ଓଡ଼ିଶାର, ଓଡ଼ିଶା କଥା କହିବିନି, ଭାରତବର୍ଷର ଯେଉଁ ଆମ ରିଚ୍ କଲଚର, ଟ୍ରାଡିସନ୍ସ, କାଲି ସକାଳେ ବିକଶିତ ଭାରତ ଯଦି ହେବେ, ଯୁବ ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି। ତ ସେଥିପାଇଁ କି ଆମେ ଏଥିରେ ଯେଉଁ ୟୁନିଭର୍ସିଟି ନିର୍ମାଣ ହେଉଛି, ବେସିକାଲି ଯୁବଗୋଷ୍ଠୀକୁ ଭାରତର ସଂସ୍କୃତି ପରମ୍ପରାର ଯେଉଁ ଶିକ୍ଷା, ଯେଉଁ ଲୁକାୟିତ ହେଇଯାଉଛି ଦିନକୁ ଦିନ ଯେଉଁ ପରମ୍ପରା, ତାକୁ କେମିତି ଆଗକୁ ଆଣିପାରିବା, ବିଶ୍ୱ ଦରବାରରେ ସ୍ଥାନ ଦେଇପାରିବା। ଲାଷ୍ଟ ଆଉ ଗୋଟେ ବଡ଼ ଏଜେଣ୍ଡା ରହୁଛି ଓଡ଼ିଶାର, ଭାରତବର୍ଷର କୋଣରେ ଯେମିତି ସମସ୍ତେ ହେଲ୍ଥ ଟୁ ଅଲ୍ ଯେଉଁ କୁହନ୍ତି, ହର ଘର ଉଦ୍ୟୋଗ, ଏସବୁ କେତେ ଗୁଡ଼ାଏ ଚିନ୍ତାଧାରା ନେଇ ଆମର ବିଜେଏମ୍, ବିକଶିତ ଭାରତ ସଂକଳ୍ପ ସଂସ୍ଥାନ, ଯେଉଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଭିଜନ ମିଶନ ଅଛି 2047, ତା ପୂର୍ବରୁ 2036ର ଆମର ଯେଉଁ ଓଡ଼ିଶାର ଭିଜନ ଅଛି, ସେ ନେଇକି ଆମେ ଡ୍ରାଇଭ୍ କରୁଛୁ।